ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆଦୀବାସି ସୁଖ ଦୁଃଖର ସାଥୀ ଅଭିଜିତ୍। ହାଟଡିହି ବ୍ଲକ ହାବେଳେଶ୍ୱର ଗ୍ରାମ ପଞ୍ଚାୟତର ଜାବିନୀପୁର ଗ୍ରାମରେ ଅଭିଜିତ୍ ସେନାପତିଙ୍କର ଘର। ଜାବିନୀପୁର ଗ୍ରାମର ଆଦିବାସୀ ମୁଣ୍ଡା ସାନ୍ତାଳ ପ୍ରାୟ ଶତକଡ଼ା 60 ଭାଗରୁ ଉର୍ଦ୍ଧ୍ୱ ବାସ କରନ୍ତି। ଶିକ୍ଷା ସଭ୍ୟତା ଠାରୁ ଏମାନେ ଥିଲେ ବହୁତ ଦୂରରେ। ଭଲ ଘର ଥିଲା ସାତ ସପନ, ହାଣ୍ଡିଆ, ଲସି, ମହୁଲି, ମଦ, ଚାଉଳ ଥିଲା ଅତି ଆପଣାର। ଏବେ ବଦଳିଛି ସଂସ୍କାର, ସମସ୍ତଙ୍କୁ ଆପଣାର କରିନେଇଛନ୍ତି ଅଭିଜିତ୍। ଏଠି ଶିକ୍ଷା ସଭ୍ୟତା ବିକାଶ ଦିଗରେ ଅଭିଜିତ୍ ମୂଳ ପିଣ୍ଡ। ନିର୍ମଳା ସେନାପତି ମାତା ପିତା ରଙ୍ଗାଧର ସେନାପତି ପିତାଙ୍କର ସୁଯୋଗ୍ୟତମ ସନ୍ତାନ ଦୁଃଖ ଭରା ହୃଦୟରେ କହିଛନ୍ତି। ଦୁଶାସନ ମୁଣ୍ଡାଙ୍କର ବୟସ 44। ସକାଳୁ କାମକୁ ଯାଇଥିଲେ, ପାଣିରେ ଖସି ପଡ଼ି ଭାସିଲେ। ଗୋଟିଏ ଦିନ ପରେ ଭାସିବା ଶବ ଉଦ୍ଧାର ହେଲା। ବାପ ଟଭା ମୁଣ୍ଡା, ମାତା ତୁଳସୀ ମୁଣ୍ଡା 10 ଜଣ ପରିବାରକୁ ନେଇ ହସ ଖୁସିରେ ଦିନ କାଟୁଥିଲେ। ବର୍ଷା ଜଳ ନଦୀ ପାଟ ପାଣି ଦାଉ ସାଜିଲା। ସୌମେଶ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।